ଶୁଣ ଶୁଣ ଶୁଣ।
রেডি গারু, রেডি গারু। ବିଏମସିর জলছত্রের খরচকে নিয়ে অভিযোগ হচ্ছে গো।
ପ୍ରତ୍ୟେକ ଜଳଛତ୍ର ବୁଥ ପାଇଁ 41,000 ଟଙ୍କା ଖର୍ଚ୍ଚ ହୋଇଛନ୍ତି ରେ। ଆଉ 250 ବୁଥ ପାଇଁ କୋଟିଏରୁ ଅଧିକ ଟଙ୍କା ବିଲ୍ ହେଇଛନ୍ତି। ଆଉ ସେ ବୁଥ ଭିତରେ ଗୋଟେ ମଟିଆ ଭିତରେ ଗୋଟେ ଷ୍ଟିଲ୍ ଗ୍ଲାସଟେ ବୋଲେ ପାଣି ରଖିଛନ୍ତି ମ।
কিন্তু আগে থেকে অনেক এনজিওরা জলছত্র বুথ খুলেছিল।
ସେମାନେ ମଧ୍ୟ ଚାରିଖଣ୍ଡ ବାଉଁଶ ପୋତିକି ଚାମୁଣ୍ଡିଆ ବାନ୍ଧୁଥିଲେ। ତାଙ୍କର ପ୍ରତି ବୁଥ ପିଛା 3000 ଟଙ୍କା ମାତ୍ର ଖର୍ଚ୍ଚ ହେଉଥିଲା। ସେମାନଙ୍କୁ କେବଳ ବିଏମସି ପାନୀୟ ଜଳ ଯୋଗାଉଥିଲା। ବେଲେ ସବୁବେଳେ ନୁହନ୍ତି ମ।
কিন্তু এবর্ষ ବିଏମସି বুথ করার জন্য কেন নিষ্পত্তি নিল?
ସେ କଥା ବିଏମସିର ବାବୁ ମା ମାନେ ଜାଣିଥିବେ ରେ। କର୍ପୋରେସନର ନିଷ୍ପତ୍ତି ହେଲା ଯେ ପ୍ରତି ୱାର୍ଡର ପାଞ୍ଚଟି ଜାଗାରେ ଜଳଛତ୍ର ବୁଥ ଖୋଲାଯିବ। ଆଉ ସେଥିରେ ମେୟର ମ୍ୟାଡମ ମଧ୍ୟ ମୋହର ମାରିଦେଲେ। ସତେ ନେଇକି ରେ ଜଳଛତ୍ରକୁ ଜଳ ବାଣ୍ଟେ, ମୋହର ଲାଗିବାକୁ ଜନସେବା।
ଜଳ ବାଣ୍ଟିବାକୁ ଜଳ ଛତର, ଜନସେବା ପାଇଁ ଲାଗେ ମୋହର। দারুণ! ଯଦି ବିଏମସି ଜଳଛତ୍ର করবে, তবে ভালো রকমে করবে।
ନିଷ୍ପତ୍ତି ହଉ ହଉ ବିଏମସିର ଯନ୍ତ୍ରୀ ଖାତା କଲମ ଧରିକି ହିସାବରେ ବସି ପଡ଼ିଲେ। ଆଉ ହିସାବ ହେଲା ଯେ ପ୍ରତି ବୁଥ ପିଛା 41,000 ଟଙ୍କା ଖର୍ଚ୍ଚ ହବ। ଆଉ ଏବେଠାରୁ ଜୁନ ମାସ ପର୍ଯ୍ୟନ୍ତ ବୁଥ ରହିବ, ଆଉ ସେଥିରେ ଦୈନିକ 100 ଟଙ୍କା ଖର୍ଚ୍ଚ ହବ। ବୋଲେ ହିସାବରେ ଯୋଉଟା ହବ ନା ଆଉ।
ইয়ে, অত টাকা দিয়ে জলছত্র খোলা হলো, যাত্রীরা খাওয়ার জল খাবে।
ଏବେ ରାଜଧାନୀର ତାପମାତ୍ରା 40 ଉପରକୁ ଡେଇଁଗଲାଣି ରେ। ହେଲେ ବିଏମସିର ସେ ବୁଥ ମାନଙ୍କର ଅବସ୍ଥା କହିଲେ ନ ସରେ। କୋଉଠି ମାଟିଆ ଅଛନ୍ତି ତ ସେଠି ପାଣି ନାହାନ୍ତି, ଆଉ ଯୋଉଠି ପାଣି ଅଛନ୍ତି ସେଠି ସ୍ୱଚ୍ଛାସେବୀ ନାହାନ୍ତି। ବୋଲେ ଆମେ କରୁଛନ୍ତି ଜଳଛତ୍ର।
অত বড় দুর্নীতির তদন্ত করার সঙ্গে সঙ্গে বিএমসি খাওয়ার জলের সমস্যাটা দূর করতেই চাই।
ବିଏମସିରେ ଏ ବାଉଁଶକୁ ନେଇକି ବାରମ୍ବାର ଦୁର୍ନୀତିର ଅଭିଯୋଗ ହେଲାଣି। ତେଣୁ ଏ ଜଳଛତ୍ର ବୁଥର ଖର୍ଚ୍ଚକୁ ନେଇକି ତଦନ୍ତ ହେବା ନିହାତି ଆବଶ୍ୟକ। ଆଉ ରାସ୍ତାରେ ଯାଉଥିବା ଯାତ୍ରୀ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବ, ସେଥିପାଇଁ ସଠିକ ବ୍ୟବସ୍ଥା କରିବା ଦରକାର। କତେ ନେଇକି ଜଳଛତ୍ରର ତଦନ୍ତ ହବ, ମହାଭିଯୋଗର ବ୍ୟବସ୍ଥା ହୁଅନ୍ତୁ ହେଲେ।
ওটা নয় গো, ମହାଅଭିଯୋଗ ତଦନ୍ତ ହେଉ, ଜଳଛତ୍ରର ବ୍ୟବସ୍ଥା ହଉ।